ଏଥର ନିର୍ବାଚନରେ ରୋଚକ ହେବ ପରିବାର ଲଢେଇ। ଆମ୍ନା ସାମ୍ନା ହେବେ ନଣନ୍ଦ ଭାଉଜ। ନଣନ୍ଦ ଭାଉଜଙ୍କ ଏହି ଲଢେଇରେ କିଏ ମାରିବ ବାଜି? ପାଖେଇ ଆସିଲାଣି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ନିର୍ବାଚନ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଶାସକ ଗାଦିରେ ବସିବା ପାଇଁ ନେତାମାନେ ଆପଣାଉଛନ୍ତି ଭିନ୍ନ ଭିନ୍ନ ରଣନୀତି। କିଏ ଟିକେଟ୍ ପାଇଁ ଏ ଦଳ ସେ ଦଳ ହେଉଛି ତ ଆଉ କିଏ ନିଜ ପରିବାର ବିରୋଧରେ ଯାଇ ଅନ୍ୟ ଦଳକୁ ଡିଆଁ ମାରୁଛି। ତେବେ ଏହି କ୍ରମରେ ଏବେ ଗତ ନିର୍ବାଚନର ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟିଏ ଆସନ ପାଇଁ ଦୁଇ ସମ୍ପର୍କୀୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। 2019ରେ ମଧ୍ୟ ଏହି ଆସନରେ ଏହି ପରିବାରର ଦୁଇ ସଦସ୍ୟ ଆମ୍ନାସାମ୍ନା ହୋଇଥିଲେ। ଦାଦା ପୁତୁରାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। ବାଙ୍ଗିରିପୋଷି ବିଧାନସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ସୁଗଦା ମୁର୍ମୁଙ୍କ ବିରୋଧରେ ଛିଡ଼ା ହୋଇଥିଲେ ବିଜେଡି ନେତା ସୁଦାମ ମାରାଣ୍ଡି। ଉଭୟଙ୍କ ସମ୍ପର୍କ ଦାଦା ପୁତୁରାର ସମ୍ପର୍କ। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ମଧ୍ୟ 6000ରୁ ଅଧିକ ଭୋଟରେ ବାଜି ମାରି ନେଇଥିଲେ ସୁଦାମ। ଆଉ ଏଥର ଏହି ନିର୍ବାଚନ ମଣ୍ଡଳୀରେ ନଣନ୍ଦ ଭାଉଜ ଆମ୍ନାସାମ୍ନା ହେବାକୁ ଯାଉଛନ୍ତି। ବାଙ୍ଗିରିପୋଷିରୁ ବିଜେଡିରୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହୋଇଛନ୍ତି ସୁଦାମଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି ଏବଂ ତାଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତାଙ୍କ ନଣନ୍ଦ ସଞ୍ଜଲି ମୁର୍ମୁ। ଉଭୟ ରାଜନୀତିରେ ନୂଆ। ପ୍ରଥମ ଥର ପାଇଁ ଦୁହେଁ ନିର୍ବାଚନ ମଇଦାନରେ ଆଦିବାସୀ ଚେହେରା ଭାବେ ଓହ୍ଲାଇଛନ୍ତି, ଯାହାପରେ ଏଥର ରାଜନୀତିରେ ନଣନ୍ଦ ଭାଉଜଙ୍କ ମଧ୍ୟରେ ରୋଚକ ଲଢ଼େଇ ଦେଖିବାକୁ ମିଳିବ ବୋଲି ଆଲୋଚନା ସରଗରମ ହେଲାଣି। ଏପଟେ ବିଜେଡି ଏବଂ ବିଜେପି ଉଭୟ ପରିବାରବାଦ ରାଜନୀତି କରିଥିବାରୁ ଏହାକୁ ନିର୍ବାଚନୀ ମୁଦ୍ଦା କରାଯିବ ବୋଲି ବିରୋଧୀ ମତବ୍ୟକ୍ତ କରିଛନ୍ତି। ତେବେ ଦେଖାଯାଉ ଏଥର ବାଙ୍ଗିରିପୋଷିରେ କିଏ ବିଜୟର ମୁକୁଟ ପିନ୍ଧୁଛି ଏବଂ ନଣନ୍ଦ ଭାଉଜଙ୍କ ଲଢ଼େଇରେ କିଏ ବଳି ପଡୁଛି। Bureau report, Rio news.